ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଯେଉଁ ପ୍ରକାଶନ ସଂସ୍ଥା ଗୁଡ଼ିକ ପାଞ୍ଜି ପ୍ରକାଶନ କରୁଛନ୍ତି, ତାଙ୍କର ପାଣ୍ଡୁଲିପି ଦାଖଲ କରିଥିଲେ, ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ପାଞ୍ଜି ଏବଂ କ୍ୟାଲେଣ୍ଡରର ତଥ୍ୟ କିଭଳି ଭାବରେ ନିର୍ଭୁଲ, ସଠିକ୍ ଏବଂ ତ୍ରୁଟିଶୂନ୍ୟ ହେବ ଏବଂ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଭାବାବେଗକୁ ଆମେ ସମ୍ମାନ ଦେବା, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ବିଗତ ଦିନରେ ପାଣ୍ଡୁଲିପି ଯେଉଁ ପ୍ରସ୍ତୁତ ହେଇଥିଲା, ତାକୁ ଆମ ଶ୍ରୀମନ୍ଦିରର ନୀତି ପ୍ରଶାସକଙ୍କ ସ୍ତରରେ ତା'ର ତର୍ଜମା କରାଯାଇଥିଲା ଏବଂ କେତୋଟି ନିର୍ଦ୍ଦିଷ୍ଟ ତିଥି ପାଇଁ ଯାହା ବି କିଛି ଆମର ଅଧିକ ତର୍ଜମା କରିବାର ଆବଶ୍ୟକତା ଥିଲା, ସେଥି ଉପରେ ମୁକ୍ତିମଣ୍ଡପ ପଣ୍ଡିତ ସଭାର ପଣ୍ଡିତମାନେ, ପୂଜାପଣ୍ଡା ନିଯୋଗର ବରିଷ୍ଠ ସଦସ୍ୟ, ତଢ଼ଉକରଣ କମାଣ୍ଡର, ଛତିଶା ନିଯୋଗର ନାୟକ, ଦେଉଳ ପୁରୋହିତ, ଦୈତାପତି ନିଯୋଗର ବରିଷ୍ଠ ସେବାୟତ ବନ୍ଧୁମାନେ, ଶ୍ରୀମନ୍ଦିର ଜ୍ୟୋତିଷ ଏବଂ ସମସ୍ତ ପଣ୍ଡିତ ବର୍ଗ ଉପସ୍ଥିତ ଥିଲେ ଏବଂ ତାକୁ ଆମେ ବିସ୍ତୃତ ଭାବରେ ତାକୁ ଆଲୋଚନା କଲୁ। ଏବଂ ଶ୍ରୀମନ୍ଦିରରେ ଯାହା ବି ପାଳନ ହେବାକୁ ଯାଉଛି ବିଭିନ୍ନ ପର୍ବପର୍ବାଣୀ ଏବଂ ଯାନିଯାତ୍ରା, ତା'ର ବିସ୍ତୃତ ସୂଚନା ତା ସେହି ସମ୍ବନ୍ଧରେ ଆଲୋଚନା କରାଗଲା ଏବଂ ପଞ୍ଜିକାରେ କୌଣସି ପ୍ରକାର ଯେମିତି ତ୍ରୁଟି ରୁହେ ନାହିଁ, ତ୍ରୁଟି ଶୂନ୍ୟ ପ୍ରକାଶନ ହେବ, ସେଥି ଉପରେ ପ୍ରକାଶକମାନଙ୍କୁ ଆମେ ସେଥିରେ ନିବେଦନ କଲୁ। ଯେଉଁ 5 ଜଣ ପ୍ରକାଶକ ଆମକୁ ପାଣ୍ଡୁଲିପି ଦାଖଲ କରିଥିଲେ ଏବଂ ସେମାନଙ୍କର ସମସ୍ତ ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ, ସେଇ 5ଟି ପାଞ୍ଜି ପ୍ରକାଶକମାନେ ହେଲେ ଶ୍ରୀ ରାଧାରମଣ ବିଶୁଦ୍ଧ ଖଡ଼ିରତ୍ନ ପଞ୍ଜିକା, କୋହିନୂର ପ୍ରେସ୍ ପଞ୍ଜିକା, ଖଡ଼ିରତ୍ନ ପଞ୍ଜିକା, GN Tripathi ଏବଂ ଭାଗ୍ୟଦୀପ ପ୍ରେସ୍। ଏହି 5ଟି ପ୍ରକାଶନ ସଂସ୍ଥା ଆମକୁ ପାଣ୍ଡୁଲିପି ଦାଖଲ କରିଥିଲେ ଏବଂ ବିସ୍ତୃତ ଭାବରେ ପ୍ରତ୍ୟେକ ତିଥି ପାଇଁ ଆଲୋଚନା କରାଗଲା। କୌଣସି ପ୍ରକାର ଅସଙ୍ଗତି ନାହିଁ ବୋଲି ଧରି ନିଆଗଲା ଏବଂ ଆମେ ତାଙ୍କୁ ସ୍ପଷ୍ଟ କରିଥିଲୁ ଯେ ଶ୍ରୀମନ୍ଦିରରେ ଯାହା ବି ନୀତିକାନ୍ତି ଅଛି, ପର୍ବପର୍ବାଣୀ ଅଛି, ତାକୁ ସେମାନେ ଯାହା ବି ଆଜି ସଠିକ୍ ପ୍ରକାଶନ ପାଇଁ ଆଜି ବିସ୍ତୃତ ଭାବରେ ଆଲୋଚନା ହେଇ ଗୃହୀତ ହୋଇଛି, ତାକୁ ପ୍ରକାଶନ କରିବେ। ଏବଂ ନିର୍ଦ୍ଦିଷ୍ଟ ତିଥି ଉପରେ ବି ଯାହା କିଛି ବିଭିନ୍ନ ମତ ଆସିଥିଲା, ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଗଲା। ପୂଜାପଣ୍ଡା ନିଯୋଗର ଯେଉଁମାନେ ପ୍ରତିନିଧି ଥିଲେ, ମୁକ୍ତିମଣ୍ଡପର ପ୍ରତିନିଧି ଥିଲେ, ଆମର ବରିଷ୍ଠ ସେବାୟତମାନେ ଥିଲେ, ସମସ୍ତେ ସେଥିରେ ଭାଗ ନେଇଥିଲେ। ଶ୍ରୀ ଗଣେଶ ଚତୁର୍ଥୀ ଉପରେ କିଛିଟା ଅସଙ୍ଗତି ଥିଲା ବୋଲି ମୂଳରୁ ସୂଚନା ଥିଲା, କିନ୍ତୁ ଏବେ ଆଜି ଯାହା ସୂଚନା ଆସିଲା ସେଇ ହିସାବରେ ଯେମିତି ଗଣେଶ ଚତୁର୍ଥୀ 14 ସେପ୍ଟେମ୍ବରରେ ଯେମିତି ବିଭିନ୍ନ ଜାଗାରେ, ଭାରତବର୍ଷର ବିଭିନ୍ନ ଜାଗାରେ ପୂଜନୋତ୍ସବ ଅନୁଷ୍ଠିତ ହେବ, ଶ୍ରୀମନ୍ଦିରରେ ମଧ୍ୟ ସେଇଦିନ ତାକୁ ପୂଜା କରାଯିବ, ସେଇ ତିଥି ତାକୁ ସେଇ ହିସାବରେ ବିଧି କରାଯିବ ବୋଲି ଆଜି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏଥିରେ କାହାରି କିଛି ଅସଙ୍ଗତି ନାହିଁ କିମ୍ବା କୌଣସି ପ୍ରକାର ବାଦ ବିସମ୍ବାଦ କିମ୍ବା କୌଣସି ପ୍ରକାର ମତାନ୍ତର ନଥିଲା। ଏବଂ ତାକୁ ମଧ୍ୟ ସେମାନେ ଆମର ଯାହା ବି ଶ୍ରୀମନ୍ଦିରର ପରମ୍ପରା ରହିଛି ଏବଂ ଶାସ୍ତ୍ର ସମ୍ମତ ରହିଛି, ସେଇ ଆଧାରରେ ତାକୁ ନିର୍ଦ୍ଧାରଣ କରାଯାଇଛି। ଏବଂ ଦେବ ଦୀପାବଳି ଏବଂ ସାଗର ବିଜେ ନୀତି ଯାହା ବି ବିଗତ ଦିନମାନଙ୍କରେ ଆମର କରାହେଇଥିଲା, ଶ୍ରୀମନ୍ଦିରରେ ଯାହା ବି ନୀତିକାନ୍ତି ଅଛି ତାକୁ ବିଶେଷ ଭାବରେ ଆଲୋଚନା କରାଗଲା ଏବଂ ସେହି ହିସାବରେ ଶ୍ରୀମନ୍ଦିରରେ ଚଳିତ ବର୍ଷ ଦେବ ଦୀପାବଳି ଆରମ୍ଭ ହେବ ଡିସେମ୍ବର ମାସର 8 ତାରିଖ ଦିନ ଏବଂ ପରବର୍ତ୍ତୀ ଦିନ ଅର୍ଥାତ୍ 9 ଡିସେମ୍ବର ଦିନ ମଧ୍ୟ ଦେବ ଦୀପାବଳି ଏବଂ ଅମାବାସ୍ୟା ତିଥିରେ ସାଗର ବିଜେ ନୀତି ଅନୁଷ୍ଠିତ ହେବ ଏବଂ 10 ଡିସେମ୍ବର ଦିନ ଶ୍ରୀମନ୍ଦିରରେ ଶେଷ ଦେବ ଦୀପାବଳି ଅନୁଷ୍ଠିତ ହେବ। ଏହା ଆମେ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହୁଁଛୁ ଏବଂ ଯାହା ବି ନୀତିକାନ୍ତି ଅଛି ଶ୍ରୀମନ୍ଦିର ହିସାବରେ କରାଯାଇଛି। ଏବଂ ଏହି ନୀତିକାନ୍ତିର ଯେମିତି ବିଗତ ବର୍ଷମାନଙ୍କରେ ଆମେ ଆଜି ଏହି ପଞ୍ଜିକା ସମୀକରଣ ବୈଠକରେ ଅନୁମୋଦନ ପରେ ତାକୁ ପ୍ରକାଶନ କରିଥାଉ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ମହାବିଷୁବ ସଂକ୍ରାନ୍ତି ଅର୍ଥାତ୍ 14 ଏପ୍ରିଲ ତାରିଖରେ ଯାହା ଇଂରାଜୀ ବର୍ଷରେ ପଡ଼ୁଛି, ମହାବିଷୁବ ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀରୁ ଆମର ଯାନିଯାତ୍ରାର ପର୍ବ ଆରମ୍ଭ ହୋଇଥାଏ। ଚଳିତ ବର୍ଷ 14 ଏପ୍ରିଲରୁ ତାହା ଆରମ୍ଭ ହେଉଛି ଏବଂ ପରବର୍ତ୍ତୀ ବର୍ଷ ଅର୍ଥାତ୍ 2027 ମସିହା ବାଡ଼ି ନୃସିଂହ ବିଜେ ପର୍ଯ୍ୟନ୍ତ ଆମେ ଆଜି ବିଭିନ୍ନ ପର୍ବପର୍ବାଣୀର ଚୂଡ଼ାନ୍ତ କରିଛୁ। ବିଗତ ବର୍ଷରେ ଆମେ ଯେମିତି ଶ୍ରୀମନ୍ଦିର ତରଫରୁ ଓଡ଼ିଆ ନବବର୍ଷର କ୍ୟାଲେଣ୍ଡର ଆମେ ଉନ୍ମୋଚନ କରିଥିଲୁ ଏବଂ ଦେବାର୍ପଣ କରିଥିଲୁ, ଚଳିତ ବର୍ଷ ମଧ୍ୟ ଆଜି ଯେଉଁ ଗୃହୀତ ହୋଇଛି ପର୍ବପର୍ବାଣୀ ଏବଂ ଯାନିଯାତ୍ରାର ଯେଉଁ ତାଲିକା, ସେହି ହିସାବରେ ମଧ୍ୟ ଆମେ ନବବର୍ଷ ଓଡ଼ିଆ ନବବର୍ଷର କ୍ୟାଲେଣ୍ଡର ପ୍ରସ୍ତୁତ କରିବୁ।
ଯେଉଁମାନେ କ୍ୟାଲେଣ୍ଡର ଭୁଲଭାଲ କରି ଛାପୁଛନ୍ତି, ଦ୍ୱନ୍ଦ୍ୱ କରୁଛନ୍ତି, 5 ଜଣ ତ ସ୍ୱୀକୃତି ମିଳିଗଲା, ଅନ୍ୟମାନଙ୍କ ଉପରେ ସାର୍ କାର୍ଯ୍ୟାନୁଷ୍ଠାନ?
ତା ଉପରେ ମଧ୍ୟ ଆମେ ଆଲୋଚନା କରାଗଲା। ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ ଯେ ଆମେ ଯାହା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସମସ୍ତଙ୍କୁ ନେଇକି, ସମସ୍ତ ଭାଗିଦାରମାନଙ୍କୁ ନେଇକି, ମୁକ୍ତିମଣ୍ଡପ ପଣ୍ଡିତ ସଭା, ପୂଜା ପଣ୍ଡା ନିଯୋଗ ଏବଂ ଆମ ସମସ୍ତ ସେବକମାନଙ୍କୁ ନେଇକରି ଯେମିତି ଚୂଡ଼ାନ୍ତ କରିଛୁ, ସେହି ନୀତି ନିର୍ଘଣ୍ଟ, ସେଇ ଯେଉଁ ଯାନିଯାତ୍ରା ପର୍ବପର୍ବାଣୀର ନିର୍ଘଣ୍ଟ ଅନୁସାରେ ତାଙ୍କୁ ପ୍ରସ୍ତୁତ କରନ୍ତୁ ବୋଲି ଆମେ ତାଙ୍କୁ ଅପିଲ କରିଛୁ। ଯେଉଁମାନେ ସ୍ୱୀକୃତି ପ୍ରାପ୍ତ ଅଛନ୍ତି ତାଙ୍କୁ ଆମେ ସ୍ପଷ୍ଟ ଭାବରେ ତାଙ୍କର ନାଁ ଉଲ୍ଲେଖ କଲୁ ଆପଣମାନଙ୍କ ସାମ୍ନାରେ। ଗଜପତି ମହାରାଜ, ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ମହୋଦୟ ଏବଂ ମୁକ୍ତିମଣ୍ଡପ ପଣ୍ଡିତ ସଭା ତାଙ୍କୁ ସ୍ୱୀକୃତି ଦେଇଛନ୍ତି ବୋଲି ତାଙ୍କ ପ୍ରକାଶନ ପୁସ୍ତିକାରେ ସେମାନେ ଉଲ୍ଲେଖ କରିପାରିବେ ବୋଲି ଆଜି ନିଷ୍ପତ୍ତି ହେଇଛି। ଯେଉଁମାନେ ଏହି ଯାନିଯାତ୍ରା ପର୍ବପର୍ବାଣୀ ତାଲିକା ଅନୁସାରେ ବିଚ୍ୟୁତି କରିବେ ତାଙ୍କ ସମ୍ବନ୍ଧରେ ଆମେ କିଛି କହିପାରିବୁ ନାହିଁ। କିନ୍ତୁ ଶ୍ରୀମନ୍ଦିରର ଯାନିଯାତ୍ରା ପର୍ବପର୍ବାଣୀ ଯାହା ବି ଆଜି ଅନୁମୋଦିତ ହେଇଛି ତାକୁ କୌଣସି ପ୍ରକାଶନ ସଂସ୍ଥା ଯଦି ଭୁଲ ଭଟକା ପ୍ରକାଶନ କରନ୍ତି ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ସମୟ ପୂର୍ବରୁ ବ୍ୟବସାୟିକ ମନୋବୃତ୍ତି ନେଇ ଯେଉଁମାନେ ଏଭଳି ତ୍ରୁଟି କରୁଛନ୍ତି ବାରମ୍ବାର, ଆମ ସେଠି ସାର୍ ଆଇନ ବ୍ୟବସ୍ଥା ହେବା ଦରକାର, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ମୁଁ ଯେମିତି କହିଲି, ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁ ପ୍ରକାଶନ ସଂସ୍ଥାକୁ ସ୍ୱୀକୃତି ଦେଇଛୁ ସେମାନେ ନିର୍ଭୁଲ ଭାବରେ ତ୍ରୁଟିଶୂନ୍ୟ ଭାବରେ ଅନୁମୋଦିତ ପର୍ବପର୍ବାଣୀ ଯାନିଯାତ୍ରାର ତାଲିକା ପ୍ରକାଶ କରିବେ। ଅନ୍ୟ କୌଣସି ସଂସ୍ଥା ଯଦି ଶ୍ରୀମନ୍ଦିର ସମ୍ବନ୍ଧୀୟ କୌଣସି ତଥ୍ୟ ଭୁଲ ଭଟକା କରନ୍ତି ତାହେଲେ ଆମେ ତାକୁ ଅନ୍ୟ ହିସାବରେ ତାକୁ ଚିନ୍ତା କରିବୁ।
ଜୟ ଜଗନ୍ନାଥ। ନିର୍ଭୁଲ ଏବଂ ସଠିକ ଭାବେ ପାଞ୍ଜିର ନିରୂପଣ ହେବା ପାଇଁ ଆଜି ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପୂଜାପଣ୍ଡା ନିଯୋଗ ଏବଂ ଅନ୍ୟାନ୍ୟ ବରିଷ୍ଠ ନିଯୋଗ ସହିତ ପଞ୍ଜିକାରମାନେ ଏକତ୍ରିତ ହୋଇଥିଲେ। ଯାହା ବି ମଧ୍ୟ ଥିଲା ଆମ ଭିତରେ ଦ୍ୱନ୍ଦ୍ୱ, ସେଇ ଦ୍ୱନ୍ଦ୍ୱ ମଧ୍ୟ ସମସ୍ତଙ୍କ ସହମତିରେ ଆଜି ତାର ସମାଧାନ ହେଲା ଏବଂ ମହାପ୍ରଭୁଙ୍କର ମହାବିଷୁବ ସଂକ୍ରାନ୍ତି ଠାରୁ ଆମର ହେଉଛି ବାଡ଼ି ନୃସିଂହ ବିଜେ ପର୍ଯ୍ୟନ୍ତ ସମସ୍ତ ପର୍ବପର୍ବାଣୀର ତାଲିକା ଆମର ପଞ୍ଜିକାରମାନଙ୍କୁ ପ୍ରଦାନ କରାଗଲା। ଏଥିରେ ଆଜି 5ଟି ପଞ୍ଜିକାର ଆମ ଏଠାରେ ଯୋଗଦାନ କରିଥିଲେ ଏବଂ ସମସ୍ତଙ୍କ ସହମତିରେ ଆଗାମୀ ବର୍ଷ ପାଇଁ ପାଞ୍ଜି କେମିତି ନିର୍ଭୁଲ ଭାବରେ ହେବ, ସମସ୍ତେ କେମିତି ସମସ୍ତ ଦ୍ୱନ୍ଦ୍ୱରୁ ଦୂରେଇ ହେବେ, ସେଥିପାଇଁ ପ୍ରଚେଷ୍ଟା ରହିଲା। ଏହା ମଧ୍ୟ ଆଗାମୀ ଦିନରେ ସଠିକ୍ ହେବ ବୋଲି ଆମେ ଅନୁଭବ କରୁଛୁ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ।
ଭାଇନା, ଗୋଟେ ସ୍ପଷ୍ଟ ଭାବରେ କୁହନ୍ତୁ, ମୁକ୍ତି ମଣ୍ଡପ ଶ୍ରୀମନ୍ଦିର ପ୍ରଶାସନ ଯୋଉ ପାଞ୍ଚଟି ପାଞ୍ଜିକୁ ସ୍ୱୀକୃତି ଦେଲା, ସେଥିରେ ମହାପ୍ରଭୁଙ୍କ ନୀତିକାନ୍ତି ନେଇକି ତାଳମେଳ ଅଛି ତ ଠିକ ନା ପୁଣି ତ୍ରୁଟି ବାହାରିବ?
ଆମର ଆଗାମୀ ପାଞ୍ଜି ଯେଉଁ ଆମର ସଂଶୋଧନ କରାଯାଇଛି ମୁକ୍ତିମଣ୍ଡପ ପଣ୍ଡିତ ସଭା ଦ୍ୱାରା 5ଟି ପାଞ୍ଜି ଏବଂ ପୂଜାପଣ୍ଡା ନିଯୋଗ ମଧ୍ୟ ତାଙ୍କର ସିଏ ତାକୁ ତନଖି କରିଛନ୍ତି। ଆମର ଆ ପୂର୍ବରୁ ବି ଆମେ ଗୋଟେ ଥର ବସିଥିଲୁ, ଆପଣମାନେ ଜାଣିଛନ୍ତି। ଆଜି ସମୁଦାୟ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ବର୍ଷ ତମାମ ଯେଉଁ ପର୍ବପର୍ବାଣୀ ତାହା ଆଜି ସମୀକ୍ଷା ବୈଠକରେ ସବୁ ପାଞ୍ଜିର ସମାନ କରାଗଲା ଏବଂ କୌଣସି ତ୍ରୁଟି ରହିବ ନାହିଁ। ଆମେ ଆଶା କରୁଛୁ, ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦ ପ୍ରାର୍ଥନା କରୁଛୁ, ଆମର ଓଡ଼ିଶାର ଜନସାଧାରଣ ଯେଉଁ ପଞ୍ଜିକାକୁ ନିର୍ଭର କରିକି ସମସ୍ତଙ୍କର କାର୍ଯ୍ୟପ୍ରଣାଳୀ କରିଥାନ୍ତି, ମୁକ୍ତିମଣ୍ଡପ ପଣ୍ଡିତ ସଭା, ଗଜପତି ମହାରାଜ, ଶ୍ରୀମନ୍ଦିର ପ୍ରଶାସନ ଏବଂ ଆମର ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଅନୁମୋଦନ ଲାଭ କରିଥିବା 5ଟି ପାଞ୍ଜିକୁ ବ୍ୟବହାର କରନ୍ତୁ। ଯେଉଁ ପାଞ୍ଜିରେ ଆମର ଅନୁମୋଦନ ପତ୍ର ନାହିଁ, ସେ ପାଞ୍ଜିକୁ ଆପଣମାନେ ଗ୍ରହଣ କରିକି ବିଭ୍ରାନ୍ତ ହୁଅନ୍ତୁ ନାହିଁ କି ବାରମ୍ବାର ବର୍ତ୍ତମାନ ଆପଣମାନେ ସନ୍ଦେହ ପରେ ପଡ଼ନ୍ତୁ ନାହିଁ। ଯେଉଁ ପାଞ୍ଜିକି ଆମର ଅନୁମୋଦନ ଦିଆଯାଇଛି, ଯେଉଁ 5 ଖଣ୍ଡ ପାଞ୍ଜି, ସେଇ ପାଞ୍ଜିକୁ ହିଁ ଆପଣମାନେ ଗ୍ରହଣ କରନ୍ତୁ ଏବଂ ତା ଦେହରେ ଆପଣମାନେ ନିଜର ପର୍ବପର୍ବାଣୀ, ଯାନି ଯାତ୍ରା, ଶ୍ରାଦ୍ଧ, ତର୍ପଣ ଆଦି ସମସ୍ତ କ୍ରିୟା ସମ୍ପାଦନ କରନ୍ତୁ। ଆମେ ଆଶା କରୁଛୁ ଉତ୍କଳର ସମସ୍ତ ଜନସାଧାରଣ ଏଇ ପାଞ୍ଜିକୁ ଗ୍ରହଣ କରିବେ ଏବଂ ଏ ପାଞ୍ଜି ନିର୍ଭୁଲ ଅଛି ଏବଂ ଏଥିରେ କୌଣସି ଦ୍ୱିମତ ଏଥର ନାହିଁ। ଆମେ ଆଶା ରଖିଛୁ ଭଲ ହେବ। ଜୟ ଜଗନ୍ନାଥ।
ଆଜି ଆମର ମୁଖ୍ୟ ପ୍ରଶାସନ ଆଗରେ ପାଞ୍ଜିର ବିଷୟରେ ଆଲୋଚନା କରିବାକୁ ଥିଲା ଏବଂ ଆଜି ସମସ୍ତ ଆଲୋଚନା ହେଇଗଲା ପାଞ୍ଜି ବିଷୟରେ ଏବଂ ଜଗନ୍ନାଥଙ୍କ ପର୍ବ ବିଷୟରେ ହିଁ ଆଲୋଚନା ହେଲା। ଆଜି ଉତ୍କଳ ଲୋକମାନଙ୍କୁ ପାଞ୍ଜି ବିଷୟରେ ଯାହା ମୁକ୍ତିମଣ୍ଡପ ସଭା ଦେଇ ସଜେସନ୍ ଦେଇଛି, ସେ ଅନୁସାରେ ପାଳନ କରାଯିବ। 5ଟି ପାଞ୍ଜି ମୁକ୍ତିମଣ୍ଡପ ସଭା ସ୍ୱୀକୃତି ଦେଇଛି, ତାକୁ ଗଜପତି ମଧ୍ୟ ସ୍ୱୀକୃତି ଦେବେ, ତାକୁ ଆମର ପ୍ରଶାସନ ମଧ୍ୟ ସ୍ୱୀକୃତି ଦେବ। ଏଇ 5ଟି ପାଞ୍ଜିକୁ ସମସ୍ତେ ଅନୁକରଣ କରି ବର୍ତ୍ତମାନ ଉତ୍କଳରେ ଚାଲିବେ। ଆଉ ଯେଉଁ ପାଞ୍ଜିକୁ ଆମେ କରିଛନ୍ତି ତାକୁ ନେଇକି ବିବାଦ କଲେ ଆମେ ତାର କୌଣସି ଉତ୍ତର ଦେଇପାରିବୁ ନାହିଁ। ଏଇ ପାଞ୍ଜିରେ ଯଦି କୌଣସି ଭୁଲ ବା କିଏ ପାଆନ୍ତି, ତାହେଲେ ଆମେ ପଚାରିଲେ ଆମେ ତାର ଉତ୍ତର ଦେବୁ, ତାର ମଧ୍ୟ ସମୁଦାୟ ଭଲ ଭାବେ ବୁଝେଇଦେବୁ। ଅନ୍ୟ ପାଞ୍ଜି ଅନ୍ୟ କିଛି ଲୋକ ବାହାରୁ କହୁଛି, ଯଥା ଗଲାଥର ଯେମିତି ଆମର ଦୀପାବଳି କହିଲେ। ନାଇଁ, କାର୍ଯ୍ୟାନୁଷ୍ଠାନ ତ ନିଶ୍ଚୟ ଦରକାର, କିନ୍ତୁ ଆମେ ଆଇନଗତ ହିସାବରେ ଯାହା ଥିବ ତାହା ହେଇପାରିବ, ନହେଲେ ଅନ୍ୟ କାର୍ଯ୍ୟାନୁଷ୍ଠାନ କିଏ କ'ଣ କରିବ? କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ଲୋକମାନେ ଯାହା ଦେଖିବେ ଠିକ୍ ସେଟା ହିଁ କରିବେ।
ତେଣୁ ଏ ପାଞ୍ଚଟି ପାଞ୍ଜି କିଣନ୍ତୁ ଏବଂ ତାକୁ ଅନୁକରଣ କରି ଚାଲନ୍ତୁ, ଆଉ କିଛି।
ଏ କୋଉ ପାଞ୍ଚଟି ପାଞ୍ଜି ରହିଲା ଆପଣଙ୍କର?
କୋହିନୂର ପଞ୍ଜିକା, ରାଧାରମଣ ପଞ୍ଜିକା, ଅରୁଣୋଦୟ ପ୍ରେସର ଭାଗ୍ୟଜ୍ୟୋତି ପଞ୍ଜିକା, ଜିଏନ୍ ତ୍ରିପାଠୀ ପଞ୍ଜିକା, ଆଉ ଗୋଟେ ଲାଗେ ଭାଗ୍ୟଜ୍ୟୋତି। ଏଇ ତ ପାଞ୍ଚଟି ପଞ୍ଜିକାକୁ ଦିଆଯାଇଛି। ଏ ପାଞ୍ଚଟି ପଞ୍ଜିକା ମୁକ୍ତିମଣ୍ଡପ ପୁରା ବିଧିବଦ୍ଧ ଭାବେ ଆଲୋଚନା କରି ପ୍ରସଙ୍ଗ କରି କରାଯାଇଛି। ଆଉ କୌଣସି ପଞ୍ଜିକା।